ହ୍ୟାଲୋ, ହାଏ ଗାଇସ୍, ନମସ୍କାର। ମୁଁ ପୂଜା, ମୋ ପୂଜା ଫ୍ୟାମିଲି ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଭୁଲ ତ ନୁହେଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋର ସେ ଆକାଉଣ୍ଟଟା ହିଁ ଡିଲିଟ୍ ହେଇଯାଇଛି, ଯାହାର ଆଉ ଗୋଟେ ଆକାଉଣ୍ଟ ଏବେ ମୁଁ ଖୋଲିଲି, ବାକି ଅଲଗା ନାଁ ଥିଲା। ଏବେ ନାଁ ଚେଞ୍ଜ କରିକି ମୁଁ ସେଇ ପୂଜା ଫ୍ୟାମିଲି ବ୍ଲଗ୍ସ ରଖିଛି। ଏବେ ସେଇ ଚ୍ୟାନେଲକୁ ଆପଣ ଯେମିତି ସପୋର୍ଟ କରୁଥିଲେ, ପ୍ଲିଜ୍ ସେ ଚ୍ୟାନେଲକୁ ସେମିତି ସପୋର୍ଟ କରନ୍ତୁ। ଆଉ ମୋତେ ଆପଣଙ୍କ ଭଲ ପାଇବା ବହୁତ ଦରକାର, ବହୁତ ଦରକାର, କାରଣ ମୁଁ ସେପଟେ ବହୁତ ମେହନତ କରିଥିଲି। ଯେଉଁ ମେହନତର କ'ଣ କହିବି, ମୋତେ କହିବାକୁ ବି ଭାରି କଷ୍ଟ ହେଉଛି। ମାନେ ମୁଁ ରାତି 2ଟା 3ଟା ହେଇଯାଏ ଶୋଉ ଶୋଉ ମୁଁ ସେ ଭିଡ଼ିଓ ଏଡ଼ିଟ୍ କରିକି। ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ପାଦ ଦେଇଛି ନା, ତ ସେଇ ପ୍ଲାଟଫର୍ମ ତ ନିହାତି ଚେଷ୍ଟା କରିବି କେମିତି ଡେଭଲପ୍ ହେବା ପାଇଁ, ଯେଉଁଟାକି ମୁଁ କରୁଥିଲି। କିନ୍ତୁ ସବୁ ଏପଟ ସେପଟ ହେଇଗଲା, କିଛି ହେଇପାରିଲାନି। ଆଉ ବହୁତ ଦୁଃଖ ଲାଗୁଛି ଗାଇସ୍। ଏବେ ସେଇ ଭିଡ଼ିଓସ୍ ଗୁଡ଼ାକ ବି ମୋ ମୋବାଇଲରେ ନାହିଁ ଯେ ମୁଁ ମାନେ ଏଇ ଚ୍ୟାନେଲରେ ଅପଲୋଡ଼ କରିପାରିବି। ପ୍ଲିଜ୍ ଆପଣ ସେଠି ଯେତିକି ଭଲ ପାଇବା ଯେମିତି ବି ଦେଉଥିଲେ, ସେଠି ଠିକ୍ ସେମିତି ଦେବେ। ଆଉ ମୋତେ ଆପଣଙ୍କ ସପୋର୍ଟ ଦରକାର, ନହେଲେ ମୁଁ ଆଗକୁ ଯାଇପାରିବିନି। ଏବେ ଦେଖନ୍ତୁ, ମୋ ପୁଅ ଆସୁଥିବ। ମୋ ପୁଅ ସେଠି ଗୁରୁଣ୍ଡିକି ଆସୁଛି, ଖେଳୁଛି। ଆଜି ଯାଇଥିଲି ମେଡ଼ିକାଲ। ମେଡ଼ିକାଲରେ କିଛି ଟେଷ୍ଟ ଫେଷ୍ଟ ଥିଲା ମୋର। ମୁଁ ସେଠି ବି ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କରୁଛି, ବାକି ମୋ ଷ୍ଟୋରେଜ୍ ଫୁଲ୍ ବୋଲି ଦେଖେଇଲା ମୋତେ, ଯେଉଁଟାକି ବାଧ୍ୟ ହେଇକି କିଛି ଡିଲିଟ୍ କରିବାକୁ। ଡିଲିଟ୍ ମାନେ କ'ଣ ତ ଅପଲୋଡ଼ ହିଁ ହେଲା, ଅପଲୋଡ଼ ମାନେ ତ ଭିଡ଼ିଓ ହିଁ ଅନ୍ ହେଲାନି, ଆଉ ମୁଁ ଡିଲିଟ୍ କ'ଣ କରିବି? ଭିଡ଼ିଓ ଅନ୍ କରି କିଛି କିଛି କେବି ଥିଲା ମେ ବି, ଯେଉଁଟାକି କରୁ କରୁ ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇଗଲା। ଆଉ ଦେଖନ୍ତୁ ମୋ ପୁଅକୁ, ଏପଟ ସେପଟ ହେଇଗଲା। ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ। ସେ ଚ୍ୟାନେଲରେ ଯେମିତି ଭଲ ପାଇବା ଦେଉଥିଲେ, ଏ ଚ୍ୟାନେଲକୁ ସେମିତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ଭିଡ଼ିଓ ତ କିଛି ଚାହିଁଲେ ବି ପକାଇ ପାରିବିନି ଆଉ। ଏଇ ଭିଡ଼ିଓରେ ଯାହା ପାରିବି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଏବେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, କାରଣ ମୋ ପୁଅର ଛୁଟି ପଡ଼ିବ, ଏଇ ପରଦିନ ଛୁଟି ପଡ଼ିବ ମୋ ପୁଅର। ଆଉ ଛୁଟି ପଡ଼ିବ, ତା'ର ବାର୍ଥଡ଼େ ବି ଆସୁଛି। ବହୁତ ଭଲ ଭଲ ଭିଡ଼ିଓସ୍ ଦେବି। ଆଉ ସେଥିପାଇଁ ଆଜି ଲାଗି ପଡ଼ିକି ମୋର ଆଜି ମୁଁ ଏପର୍ଯ୍ୟନ୍ତ ଖାଇନି ବି। ମାନେ ମୁଁ ଏଡ଼ିଟ୍ କରିସାରିଲା ପରେ ହିଁ ଖାଇବି, ମୋତେ ଟିକେ ଶାନ୍ତି ଲାଗିବ। କାରଣ ମୁଁ ଫୋନ୍କୁ ପୁରା ରିସେଟ୍ ମାରିଦେଲି, ମୋ ଫୋନ୍ରେ ଆଉ କିଛି ବି ଏପଟ ସେପଟ ନାହିଁ। ମୁଁ ଏଥରକ ଫୁଲ୍ ଧ୍ୟାନ ରଖିବି। ଯିଏ ଯେଉଁ ଇମେଜ୍ ଯାହା ବି ଦେଲା, ମୁଁ ଡିଲିଟ୍ କରିଦେବି। ମୋ ମାନେ ମେମୋରି କାର୍ଡ଼ ବି ମୁଁ ବାହାର କରିଦେଲି। ମୋ ଫୋନ୍ ଇଣ୍ଟରନାଲ୍ ଷ୍ଟୋରେଜ୍ରେ ମୋର ବହୁତ ଫୁଲ୍ ହେଇଯାଇଥିଲା, ଯେଉଁଟାକି ପ୍ରୋବ୍ଲେମ୍ ହେଲା। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ତା ଭିତରେ କେମିତି ବସିଛି ଦେଖନ୍ତୁ। ଶ୍ରୀ ଶ୍ରୀ ଗୁଗୁ, ଗୁଗୁ କାଇଁ, ଗୁଗୁ କାଇଁ? ଆଜି ତା ଚୁଟି ବନ୍ଧା ହେଇଯାଇଛି ପ୍ରଥମ ଥର। ତା ଚୁଟି ମୁଣ୍ଡରେ ନଥିଲା, ଜମାରୁ ବି ନଥିଲା। ତାର ବର୍ଥରେ ଜମାରୁ ବି ନଥିଲା। ଏବେ ତାର ଟିକେ ଟିକେ ହେଇଛି। ମମି ଆଜି ତା ଚୁଟି ବାନ୍ଧି ଦେଇଛନ୍ତି। ମୋ ପୁଅର ଏମିତି ଆହୁରି ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ଦୁଷ୍ଟାମି ଆପଣଙ୍କୁ ମୁଁ ସେୟାର କରିବି। ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଆଗ ଭଳିଆ ହିଁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଉ ଏ ଭିଡ଼ିଓଟା ମୁଁ ବହୁତ ଛୋଟରେ କହିବା ପାଇଁ ଚାହୁଁ, ବହୁତ ସର୍ଟ କରିବା ପାଇଁ ଚାହୁଁଛି, ଏଇଥିପାଇଁ ଯେ ମାନେ କିଛି ଲେନ୍ଥି କରି ଲାଭ ନାହିଁ, କାରଣ ବର୍ତ୍ତମାନ କିଛି ହେବାର ନାହିଁ। ଖାଲି ମୁଁ ଆପଣଙ୍କୁ ସେତେବେଳେ ରୋଷେଇ ଭିଡ଼ିଓ ଏଇଥିପାଇଁ ସେୟାର କରୁଥିଲି, ମୋର ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା ନା, ମୁଁ ସେଇଥିପାଇଁ ଅଳ୍ପ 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 କ୍ଲିପ୍ ନେଇକି ଖାଲି ଆପଣଙ୍କୁ ସେୟାର କରୁଥିଲି ମୋ ଭିଡ଼ିଓରେ ରେଗୁଲାର ଆପଣଙ୍କ ସହିତ ଅପଡ଼େଟ୍ ରହିବା ପାଇଁ। ଯେଉଁଟାକି ମୁଁ ଦେଖନ୍ତୁ, କେଉଁଠି ନା କେଉଁଠି ତ ହେବାର ଥିଲା, ସବୁ ବର୍ବାଦ ହେଇଗଲା। ଆଉ ଆପଣଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଚ୍ୟାନେଲକୁ ମୋର ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଉ କ'ଣ କହିବି, ଆଉ କ'ଣ କହିବି? ମୋତେ ଏଇଟା ବି କଲାବେଳେ ଡର ଲାଗୁଛି, କାଳେ ପୁଣି ଷ୍ଟୋରେଜ୍ ଫୁଲ୍ ହେଇଯିବ। ନାଇଁ, ସେମିତି କିଛି ହେବନି। ମୁଁ ପୁରା ରିସେଟ୍ ମାରିଦେଇଛି, ପୁରା ବ୍ୟାକଅପ୍ ଏବେ ପୁରା ଖାଲି ଅଛି। ହେଲେ ଏବେ ପୁଅର ଚୁଟି ଫୁଟି ପଡ଼ିବାର ଅଛି। କ'ଣ ଓ ଖେଳୁଛି।
ତାର ଏବେ ତାର ବି ଚୁଟି ଫୁଟି ପଡ଼ିବାର ଅଛି। ଆଉ ଏବେ ବାହାରୁ ମନ୍ଦିର ଫନ୍ଦିର, ଶିବ ମନ୍ଦିରକୁ ଯାଇକି ଚୁଟି ପକାଇବାର ଘରେ ଶାଶୁଘର ଯେଉଁଟା ମାନସିକ କରିଥିଲେ। ଗୋଟେ ମିନିଟ୍। ଶାଶୁଘର ଯାଇକି ମାନସିକ, ଶାଶୁଘରେ ମାନସିକ କରିଥିଲେ ଯେ ଶିବ ମନ୍ଦିର ଚୁଟି ପଡ଼ିବ ବୋଲି। ଆଉ ବର୍ତ୍ତମାନ ସିଚୁଏସନ୍ ଯେମିତି, ମୁଁ ତ କୁଆଡ଼େ ପୁଅକୁ ନେଇକି ବାହାରକୁ ଯିବା ପାଇଁ ଚାହୁଁନି। ଆଉ ଯାହା ହେବ ତାର ଘରେ ହିଁ କରିବି ମୁଁ। ଆଉ ଘରେ ବି ତ ସେ କେଉଁ ଆସିବ, କେଉଁ ଲୋକ ହିଁ ଆସିଲେ ତାର କରିପାରିବ। ଆଉ ଏଇ ଟାଇମ୍ ବି କେଉଁ ଲୋକକୁ ଡାକିକି ମୋ ପୁଅର ଚୁଟି କରିବି, ମୋତେ ସେଇଟା ବି ଡର। ହେବ ଯଦି ମୁଁ ନିଜେ ଟ୍ରିମର୍ ତାର ସେଭିଂ କରିଦେବି। ତାର ଦୁଷ୍ଟାମି ଚାଲିଛି ଏପର୍ଯ୍ୟନ୍ତ ବି। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖକୁ ନେଇକି ଆସିବି। କାଲି ବି ମୋ କାଲି କିଏ, ଆଜି ମଣ୍ଡେ, ହଁ, ଆଜି ମଣ୍ଡେ। ଆଉ ଏଇ ବୁଧବାର ଆସିବାର ଅଛନ୍ତି, ମୋ ହଜବେଣ୍ଡ ଆସିବେ, ଆପଣଙ୍କୁ ତାଙ୍କ ସହିତ ବି ମିଟ୍ କରେଇଦେବି। ଆଉ ଆପଣଙ୍କ ସାଙ୍ଗରେ ଏଇ ମୋମେଣ୍ଟ ଗୁଡ଼ା ସେୟାର କରିବା ପାଇଁ, ବିଶ୍ୱାସ କରନ୍ତୁ, ମୁଁ ମାନେ କ'ଣ କରିବି, ମୁଁ ଏକୁଟିଆ ଫୋନ୍ ରିସେଟ୍ କେମିତି କରିବି, କ'ଣ କରିବି, ସବୁ ମୋ ହଜବେଣ୍ଡ କରନ୍ତି। ମୁଁ ଖାଲି ଭଲ ମନ୍ଦ ଏଗୁଡ଼ା ସବୁ ଦେଖିବି, ବାକି ଫୋନ୍ ଛାଡ଼ିଦିଏ ତାଙ୍କ ଉପରେ, ସେ ତାଙ୍କର ସବୁ କରନ୍ତି ଏ ଟୁ ଜେଡ଼୍। ଏବେ ସେଗୁଡ଼ା ମୁଁ ଆଉ କିଛି କରିପାରୁନଥିଲି, ମୁଁ ଏକୁଟିଆ ହେଇଯାଇଥିଲି। ତ ଫାଇନାଲି ଭିଡ଼ିଓ କଲ୍ରେ ଏଗୁଡ଼ା ସବୁ କ୍ଲିଅର୍ ହେଇଗଲା। ଭିଡ଼ିଓ କଲ୍ରେ ଦେଖନ୍ତୁ, ଏ କୁମ୍ବିଚି ମୂଷାକୁ ଦେଖନ୍ତୁ। ଗୁଗୁ, ଗୁଗୁ ଶୁଣିବା ମୁଡ଼ରେ ନାହିଁ। ଏବେ ଭିଡ଼ିଓ କଲ୍ରେ ସବୁଯାକ କ୍ଲିଅର୍ ହେଇଗଲା। ତ ମୁଁ କହିଛି ମୋ ପୁଅର ଆଜି ମୋ ମାନେ ମେଡ଼ିକାଲ ଭିଡ଼ିଓ, ବିଶ୍ୱାସ କରନ୍ତୁ, ମେଡ଼ିକାଲ ଭିଡ଼ିଓ ଦେବା ପାଇଁ ବିଶ୍ୱାସ କରନ୍ତୁ ବହୁତ ଇଚ୍ଛା ଥିଲା, କାରଣ ସବୁବେଳେ ସେ ରୋଷେଇ, ରୋଷେଇ, ରୋଷେଇ କଣ୍ଟେଣ୍ଟ ମୋତେ ନିଜକୁ ବି ଭଲ ଲାଗୁନି ନା। ମୁଁ ଆଉ କିଛି ନୂଆ ନୂଆ ଅପଡ଼େଟ୍ କରିଥାନ୍ତି, କେତେବେଳେ ମେହେନ୍ଦି ଲଗାଇବାରେ ବି, କେତେବେଳେ ଭଲ ଭଲ ଅଛି ସବୁ ଜିନିଷ, କିନ୍ତୁ ମୋତେ ଡର ଏଇ ଫୋନ୍ ଷ୍ଟୋରେଜ୍ ଫୁଲ୍ ନ ହେଇଯାଉ। ଆଉ ଆଜି ମୋର ରିସେଟ୍ ହେଇଗଲା ସବୁ। କହିଲି ଡିଲିଟ୍ ହେଲେ ହଉ ବରଂ, କିନ୍ତୁ ଯେତିକି ବି ମୋ ଭିଉଅର୍ସ ଥିଲେ ଆଉ ଯେତିକି ବି ମୋ ସବସ୍କ୍ରାଇବ୍ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ବି କରିଥିଲେ, ଆପଣ ପ୍ଲିଜ୍ ସେ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୁଁ ଏବେ ଏଇଠି ରଖୁଛି। ଆପଣ ନିଜର ହେଲ୍ଥର କେୟାର ନିଅନ୍ତୁ ଏ ସିଚୁଏସନ୍ରେ, ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମେ ସମସ୍ତେ ଭଲରେ ବି ଅଛୁ। ମୋର କିଛି ଟେଷ୍ଟ ଥିଲା, ଆଜି ମେଡ଼ିକାଲ ଯାଇଥିଲି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯଦି ହେବ ତାହେଲେ ମୁଁ ଆପଣଙ୍କୁ କହିବି, ନହେଲେ ଆପଣ ଯଦି ପଚାରିବେ ମୁଁ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ଆପଣ ରଖନ୍ତୁ। ଜୟ ଜଗନ୍ନାଥ।